ଯେତେବେଳେ ସ୍କୁଲରେ ଖେଳ ହେଲା, ଆମର ଭିଡ଼ିଓ କରିନାହାନ୍ତି।
କରିନାହାନ୍ତି।
ଆମେ ହେଦିନ ଛିଡ଼ା ହେଇଥିଲୁ।
ଗଲା। ମୋ ସ୍ୱାମୀ କହିଲେ, ତମେ ଯେଉଁ ଗଛ ଚାହିଁଲେ ଲଗେଇ ପାରିବ। ମୁଁ କିନ୍ତୁ କହୁଛି ପରିବା ଗଛ ଲଗେଇବି, ବାଇଗଣ, ଟମାଟୋ ଲଗେଇବି। ଏଇଠୁ ସବୁ ତୋଳିକି ନେବି, ରୋଷେଇ କରିବି।
ଅଙ୍କଲ, ତମେ ମୁଁ ଗୋଟେ ଏସି ଲଗେଇଦେବି ଛାତ ଉପରେ।
କୋଉଠି ଲଗେଇବ?
କାମ କରିବ ଆଉ ଝାଳ ବାହାରିବନି।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. So ଆଜି ହେଉଛି ଗୋଟେ ନୂଆ ଦିନ, ନୂଆ ବ୍ଲଗ୍ ବନେଇବା। ଆଜି ନୂଆ ବ୍ଲଗ୍ରେ ଆଜି ଆମେ ଦେଖିବାକୁ ପାଇବା, ଏଇଠି ଉପେନ୍ଦ୍ର ଆଉ ମୋର ଏକମାତ୍ର ପତିଦେବ ସାର୍ଥକଜୀ ବସିକି ଏଇଠି ଧରିଛି। ଆଜି ଆମେ ଗଛ ଲଗେଇବାକୁ ଟ୍ରାଏ କରୁଛୁ। ଗଛ ଲଗେଇବୁ ଆଜି। ମାଟି ସବୁ ସେଟ୍ କଲୁ। ଉପେନ୍ଦ୍ରକୁ କହିଥିଲୁ, ସେ ତାଙ୍କ ଘର ପାଖରୁ ଗାଁରୁ ନେଇକି ଆସିଛି ମାଟି। ଆଦି ବି ଆସିଛି। ଆଦି ସେ ଯେଉଁ କାଙ୍କଟାକୁ ଧରିକି ଆସିଥିଲା।
ପାଠ ପଢୁଥିଲି, ମୋର ପାଠ ସରିଯାଇଛି, ହୋମୱାର୍କ କରିଥିଲି।
ହୋମୱାର୍କ ସରିଗଲା ତମର? ଯେଉଁ ଆଦିଙ୍କର ସ୍କୁଲରେ ଗେମ୍ ହେଇଥିଲା, ସେ ଗେମ୍ଟା ତମେ ରେକର୍ଡ଼ କରିଛ? ଆଦିଙ୍କର ସ୍କୁଲର ଗେମ୍। ମୋ ସ୍ୱାମୀ କେତେ ଗୋରା ଦେଖାଯାଉଛି ଖରାରେ, ବାପରେ।
ଧନ୍ୟବାଦ ପକେଇବି।
ତ ଏବେ ଆମେ ଗଛ ଲଗେଇବୁ। ମୁଁ ପୁରା ଗଛ ଲଗେଇବାର ଭିଡ଼ିଓ କରିବି। ମୋ ବାପା ବୋଉ ତଳେ ଅଛନ୍ତି। ବାପା ବସିକି ମୁଭି ଦେଖୁଛନ୍ତି ଆଉ ମୋ ବୋଉ ରୋଷେଇ କରୁଛି। ମୁଁ ପୁଅକୁ ଶୁଏଇ ଦେଇକି ଆସିଲି, ପୁଣି ଟିକେ ପରେ ଉଠିବ, କାନ୍ଦିବ। ମୁଁ ଏବେ ସେଇଥିଲାଗି ଟିକେ ଦେଖୁଛି, ତାଙ୍କୁ ହେଲ୍ପ କରିଦେବି ଗଛ ଲଗେଇବାରେ। ଦେନ୍ ତାପରେ ଯାଇକି ପୁଣି ଘରର କାମ କରିବ। ଠିକ୍ ଅଛି, ନୂଆ ପୁଣି କ'ଣ ଦେଖେଇବି ଆଉ।
ଟିକେ ଉଗାଳିଆ।
ଛାତ ଭାଙ୍ଗିବନି ତ?
ଛାତ କଣ ଭାଇ, ଛାତ ମାଡ଼ ଦିଆ ହଉଛି। ଏରା ଆହୁରି ଗୁଣ୍ଡ ହବା ଦରକାର, ପୁରା ଗୁଣ୍ଡ।
ପୁରା ଗୁଣ୍ଡ ନହେଲେ ହବନି।
ହୁଁ, ଏମିତି ପଥର ଭଳିଆ ରହିଯାଉଛି ନା।
ପଥର ଅଛି?
ନାଇଁ, ପଥର ଭଳିଆ ରହିଯାଉଛି ନା।
ବାସ୍, ଏଇଟା ଠିକ ହେଲା। ଏବେ ଯେତେ ଗୁଣ୍ଡ ହବ, ତାପରେ ଖାଅ ସେଇ ଗୁଣ୍ଡ ପକା ହବ, ମିଶେଇକି ସେ ପକା ହେଲେ।
ଗୁଣ୍ଡ ହେଲେ ସେ ଭଲ ଆଉ ଗୋଟେ ପ୍ରକାର ମାଟି ଆଣିବାକୁ ପଡ଼ିବ, ହେରା ନ ଆଣିଲେ କିଛି କାମ ନାହିଁ। ପୁରା ମେନ୍ ମାଟିଟା ଆସିନି।
ମେନ୍ ମାଟି ଆଣିନ?
ପରା ଭିତରକୁ?
ଆଁ?
ସେ ଭିତରକୁ କାର ଯିବନି।
ତାହେଲେ ବାଇକ୍ ନେଇକି ଯାଇକି।
ବାଇକରେ ହେଟା ଆଜି ଗଲେ ଏ ମାଟି ଆଣିକିନି ରଖିଦେଇଥିବି, କାଲି ସକାଳେ ଧରି ପଳେଇବି। ସେଇଟା ମେନ୍ ମାଟି, ସେଇଟା ହେଲେ ୟା ଦେହରେ ପୁରା ମିକ୍ସିଂ କରିବ ସମସ୍ତଙ୍କୁ।
ଆଚ୍ଛା, ତାପରେ କାଲି ଗଛ ଆଣିକି ଲଗେଇବ।
ପୁରା ବାଲି।
ଆଦିତ୍ୟ, ତମେ କ'ଣ କହିବାକୁ ଚାହୁଁଛ ଏଇଠି?
ଇଏ ମୋର ଯେତେବେଳେ ସ୍କୁଲରେ ଖେଳ ହେଲା, ଆମର ଭିଡ଼ିଓ କରିନାହାନ୍ତି।
କରିନାହାନ୍ତି।
ଆମେ ହେଦିନ ଛିଡ଼ା ହେଇଥିଲୁ।
ଗଲା।
ବର୍ଷା ଫର୍ଷା ହେଲେ ପାଣି।
ତମେ ଗାଇସ୍ ଦେଖିପାରୁଥିବେ, ଏଇଠି ପଣ୍ଡା ବାବୁ ମେହନତ କରୁଛନ୍ତି କେତେ, ଗଛ ଲଗେଇବା ପାଇଁ କେତେ ମେହନତ କରୁଛନ୍ତି। କାରଣ ବୃକ୍ଷ ହିଁ ଜୀବନ। ନା ନା, ଜଳ ହିଁ ଜୀବନ, ବୃକ୍ଷ ବି।
ତମେ ପୁରା ଦୂର ପଳାଅ, ନହେଲେ ତମ ଡ୍ରେସ୍ ପୁରା।
ଠିକ୍ କହିଛନ୍ତି ଆଦି। ଆଦି କହିଛନ୍ତି, ଆଣ୍ଟି ତମେ ପୁରା ଦୂରକୁ ପଳାଅ, ନହେଲେ ତମ ଡ୍ରେସ୍ ଅସନା ହେବ। କାରଣ ଆଦି ଜାଣିଛନ୍ତି ମୁଁ ଗାଧୋଇ ସାରିଛି। ଅଙ୍କଲ ଆଜି ଜାଣିଶୁଣି ଗାଧୋଇ ନାହାନ୍ତି, କାରଣ ସିଏ ଗଛ ଲଗେଇବା ପାଇଁ ଇଏ କରିଥିଲେ, ଗାଧୋଇ ନାହାନ୍ତି। ହଁ, କ'ଣ କହିଲ?
ଏଇଟା ହଉଛି ଆନିକାର ବୁଟ ଛୋଟଟା, ଆଉ ଏଇଟା ତା ବାପାର ବୁଟ, ଏଇଟା ବି ତା ବାପାର ବୁଟ, ଏଇଟା ତା ଦିଦିର ବୁଟ।
ତା ବାପାଙ୍କର, ତାଙ୍କ ଦିଦିଙ୍କର ହେଲା, ସମସ୍ତଙ୍କୁ ତମେ କହିବ। ହଉ, ତମେ ଆସ, କ'ଣ କହୁଛ? ତମେ କେତେଟା ଖେଳରେ ଜିତିଲ ଟିକେ କହିଦେଲ ଗାଇଜ୍ ମାନଙ୍କୁ। କୁହ, ହାଲୋ ଗାଇଜ୍ରୁ ଷ୍ଟାର୍ଟ କର।
ମୁଁ ମ୍ୟାଥରେ ସେକେଣ୍ଡ ହେଇଛି ଆଉ ରନିଂରେ ଥାର୍ଡ଼ ସେକେଣ୍ଡ ହେଇଛି, ମୁଁ ଜାଣିନି।
ସିଏ ନିଜେ ବି ଜାଣିନି ସେ କ'ଣ ହେଇଛି, ଥାର୍ଡ଼ କି ସେକେଣ୍ଡ। ସୋ ଏଇଟା ଆମ ଛାତ ଉପରେ। ଏଇଠି ଆମେ ପରିବାପତ୍ର ଲଗେଇବୁ ବୋଲି ଭାବିଛୁ। କେଉଁ ଗଛ ଲଗେଇଲେ ଭଲ ହେବ ମୁଁ ଜାଣିପାରୁନି। ମୋ ସ୍ୱାମୀ କହିଲେ, ତମେ ଯେଉଁ ଗଛ ଚାହିଁଲେ ଲଗେଇ ପାରିବ। ମୁଁ କିନ୍ତୁ କହୁଛି ପରିବା ଗଛ ଲଗେଇବି, ବାଇଗଣ, ଟମାଟୋ ଲଗେଇବି। ଏଇଠୁ ସବୁ ତୋଳିକି ନେବି, ରୋଷେଇ କରିବି।
ଆନିକା ଲଗେଇଛନ୍ତି, ଆନିକା ଯେମିତି ଲଗେଇଛନ୍ତି, ଆମେ ସେମିତି ଲଗେଇବୁ।
ଯଦି ଆଉ
ମୁଁ ବର୍ତ୍ତମାନ ବଡ଼ ଚାଷୀ।
ଆମେ ଚାଷ କରିବୁ।
ଚାଷୀ ମାନେ ଫୁଲ ଚାଷୀ।
ଫୁଲ ଗଛ ଲଗେଇବୁ ଆମେ।
ଅଙ୍କଲ, ତମେ ଚାଷୀ ହେଇଯିବ?
ହଁ, ତମେ ଜାଣିନ କେମିତିଆ ବନେଇବା?
କେମିତି ବନେଇବ?
ଆନିକା ଘରେ ଯେମିତି ଲଗେଇଛନ୍ତି।
ହଁ, ସେମିତି ଲଗେଇଦବ।
ଆଟା ଆନିକା ଘରେ ଯେମିତି ଲଗେଇଛନ୍ତି, ତମେ ତ ଦେଖିଛ ନା ସିଏ ଲଗେଇଛନ୍ତି କେମିତି, ଏଇଟା ତମେ ଲଗେଇଦବ ନା କ'ଣ କହୁଛ?
ମୋ ଭିଡ଼ିଓଟା ଆଗ ଭାଇରାଲ ହବ ଯାହା।
ଜୋରଦାର କ'ଣ? ହଁ, ତମେ ଭାଇରାଲ ଲୋକଟା ଆଉ କ'ଣ। ମେହନତ ଚାଲିଛି।
1300 ଟେକି ଆଣିଛି।
ହୁଁ, ଗୁଡ୍।
ଅଙ୍କଲ ପୁରା କେତେ ଭାଙ୍ଗି।
ଏଇଟା ପାଣି ପକେଇକି ଗୁଣ୍ଡ କଲେ ଅଧିକ ଭଲ ଗୁଣ୍ଡ ହବ କି? ଓହୋ, ନା ଥାଉ।
ଅଙ୍କଲ କେତେ ଭାଙ୍ଗିଛନ୍ତି ଦେଖ, ଏଇଟା ବି ଭାଙ୍ଗିବେ।
ହୁଁ, କୁହ, କହିଦିଅ ହ୍ୟାଲୋ ଗାଇସ୍। ତମେ ତ ଭଲ ଖାଇଲା ବେଳେ କୁହ। ବହୁତ ସାରା ପିମ୍ପୁଡ଼ି ଅଛନ୍ତି ୟା ଭିତରେ।
ଆଜି ମୁଁ ଗାଧେଇନି।
ବହୁତ ସାରା ପିମ୍ପୁଡ଼ି ଅଛନ୍ତି ଗାଇସ୍, ଦେଖିପାରୁଥିବେ। କେମିତି ଦେଖିବେ, ମୋ ଛାଡ଼ିଦେନି, ଦେଖାଯାଉନି କ୍ୟାମେରାରେ।
ମତେ ଦେଖାଉଛି ଆଖି।
ତମ ଆଖି ଦେଖାଯାଉଛି? ତମ ଆଖିରେ ଟିକେ ଗାଇସ୍ ମାନଙ୍କୁ ଦେଖେଇଦେଲ କେତେ ପିମ୍ପୁଡ଼ି ଅଛନ୍ତି। ନାଇଁ, ହାତ ନିଅନି।
ମତେ ଯୋଉ ଗାଡ଼ିରେ ଯୋଉ ପିମ୍ପୁଡ଼ି ଅଛି, ସେଟା ପଶି ଯାଇଛି।
ଗାଡ଼ିରେ ପିମ୍ପୁଡ଼ି କୋଉଠୁ ଆସିବ?
ଦେଖ କେତେ ପିମ୍ପୁଡ଼ି। କେମିତି ଲଗେଇବା ପୁଣି ଫୁଲ?
ଦେଖ guys, ଦେଖ ଗାଇସ୍, କେତେ ସାରା ପିମ୍ପୁଡ଼ି ଦେଖିପାରୁଥିବେ।
ଆଚ୍ଛା, ପୁଣି କେମିତି ଫୁଲ ଲଗେଇବା?
ଲଗେଇବା କେମିତି ମୁଁ ଜାଣିନି, ଅଙ୍କଲ ଜାଣିଥିବେ।
ଅଙ୍କଲ, କେମିତି ଲଗେଇବା ପୁଣି? ପିମ୍ପୁଡ଼ି ତ ଅଛି।
ପିମ୍ପୁଡ଼ି ମାନଙ୍କୁ ଏଇନା
ପିମ୍ପୁଡ଼ି ମାନଙ୍କୁ।
ତ ଦେଖିପାରୁଥିବେ, ମୁଁ ତ ସେତେବେଳୁ କରୁଥିଲି। ମୋ ସ୍ତ୍ରୀ କହିଲେ ମୋର ଟିକେ ଭିଡ଼ିଓ ଆସିବା ଦରକାର, ମୁଁ ଟିକେ କରିବି।
ନାଇଁ, ସିଏ ଥକି ଗଲେ ବୋଲି।
ଆଉ ସିଏ ଯେମିତି କରୁଛନ୍ତି, ଆଜି ଦିନ ସାରା ବାଡ଼ିଲେ ବି 20ଟା ଟେଳା ଭାଙ୍ଗିବନି। ଆଉ ମେନ୍ ଉପେନ୍ଦ୍ର ଆଣିକି ସେ ବାହୁବଳି ହେବା ପାଇଁ ଚାନ୍ସ କରୁଛି, ହେଲେ ତା ଦେହ ଦେଖିକି ଶୁଖାବଳି ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ, ଆଜି ବହୁତ ମେହନତ ଚାଲିଛି।
ଏଥିରେ
କି ଗଛ ଲଗେଇବେ ଧର୍ମପତ୍ନୀ ଆମର? ଆଜି ଗୋଟେ ଦିନ ଏମିତି କରିବେ, କାଲିଠୁ ପାଣି ଦେବେ କି ନାହିଁ ବି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ।
ଦେବି, ସବୁଦିନ ମନେ ପକେଇଦବ ମୋର କିନ୍ତୁ।
ଗୋଲାପ ଫୁଲ ଲଗେଇବା।
ହୁଁ, କୋଉ ଫୁଲ ଲଗେଇବା?
ଗୋଲାପ ଫୁଲ।
ଗୋଲାପ ଫୁଲ ତୁ ନେଇକି ପ୍ରପୋଜ କରିବୁ ସମସ୍ତଙ୍କୁ। ହଁ।
ନାଇଁ।
ହଁ।
ବାଲି ମାଟି ଫୁଲ ଆଣିବା ପଡ଼ିବ।
ହଉ ଯେ, କ'ଣ ତମେ ଏରା କୋଉଠୁ ଆଣିଲ, କୋଉଠୁ ପାଇଲ, କୋଉଠୁ?
ଏଇଟା ଆମ ପଟୁ।
ତମ ପଟୁ କୋଉଠୁ ଆଣିଲ?
ପଦାରୁ।
ପଦାରୁ।
ବଡ଼ ପଦା ଅଛି, ସେ ପଦାରୁ ଖାଲି ଏଇଭଳିଆ ଢେଳ।
ହଁ, ଆଉ କ'ଣ ଆଣିଲ?
ଆଉ ଛେଳି ନେଣ୍ଡି ସେଇଠି।
ଛେଳି ନେଣ୍ଡି।
ଖତ ବି ମିଶେଇ।
ଛେଳି ଗୋବର ନେଇକି ଆସିଛି ଉପେନ୍ଦ୍ର। ଆଉ କାଲି ଆଉ ଟିକେ ଟିକେ ଧରିକି ଆସିବ।
ଏବେ ଆଇବ ବାଲି ମାଟି।
ବାଲି
ମିଶିବ ୟା ଦେହରେ।
ବାଲି ମାଟି। ଏଇଟା କୋଉ ମାଟି?
ଏଇଟା ପରା ପଥର ମାଟି।
ପଥର ମାଟି ଆସିଯାଇଛି ରେ।
ନର୍ମାଲ ମାଟି ନା।
କୋଉ ଗଛ ଲଗେଇବା ଏଠି?
ଲଗେଇବା।
ନର୍ମାଲ ମାଟି ଯୋଉଟା କଣ କି ସେଟା ଖଳି ମାଟିଟା।
ଯାହା ଲଗେଇବ ସେୟା ଲଗେଇଦବା ଆଉ।
ଯାହା ଲଗେଇବା କଥା ସେଇଟା ଲଗେଇବା। ହଉ, ଠିକ ଅଛି, ତୁ ତ କିଛି ଜାଣିନୁ ଆଉ।
ଲଗେଇଦବା।
ହଉ।
ଗାଇସ୍, ଦେଖିପାରୁଥିବେ ମୁଁ ବହୁତ ସାରା କାମ କରିକି ଥକି ଯାଇଛି, ପୁରା ଟାୟାର୍ଡ଼ ହେଇଗଲି। ଆଦି, ତମେ ବି କୁହ କିଛି। ମୁଁ ଟାୟାର୍ଡ଼ ହେଇଗଲି, ସେଥିଲାଗି ଆସି ବସି ପଡ଼ିଛି।
ମୁଁ ବି ବଡ଼ ହେଇକି ଏମିତି କରିବି।
ସିଏ ବି ବଡ଼ ହେଇକି ଏମିତି କରିବ। ଆଦି ଏଇନା ମୋତେ କହୁଥିଲା ତା ମମି ପାପାର କେମିତି କ'ଣ ଆନିଭର୍ସରୀ ସେଲିବ୍ରେସନ୍ କରିବା। ଆସିଲ।
ଆଣ୍ଟିଙ୍କର ଯେମିତି ଆନିଭର୍ସରୀ ହେଇଥିଲା, ସଜାଇଥିଲା, ସେମିତି ମାମାଙ୍କର ବାବାଙ୍କର ଆନିଭର୍ସରୀ।
ଆନିଭର୍ସରୀ ଏଇଟା ଆଦି ସବୁ ସଜାସଜି କରିବ, ଆଦି କରିବେ। ଆଉ ଆମେ ଆସିକି ଭୋଜି ଖାଇବୁ ନା କ'ଣ? ଆମେ ଗିଫ୍ଟ ଦେବୁ। ହଁ, ତାହେଲେ ସେମିତି ଆଦି କରିବ। ଆଉ ମୁଁ ବହୁତ ଥକିଗଲି, ଥକିକି ଆସିକି ବସି ପଡ଼ିଛି। ଏବେ ମୋ ସ୍ୱାମୀ ସେପଟରେ କରୁଛନ୍ତି, ମୁଁ ଦେଖେଇ ଦେଉଛି। ସିଏ ବି ଆଉ ଏଠି ଦେଖିପାରୁଥିବେ, ଉପେନ୍ଦ୍ର ବିଚରା ମେହନତ କରିକି ବୋହି ପାରୁନି, ଏଡ଼େ ଏଡ଼େ ଓଜନ ଦୁଇ ଦୁଇଟା ବୋହୁଛି। ତା ଦେହରେ ଜୀବନ ନାହିଁ, କିନ୍ତୁ ଫିର ବି ବାହୁବଲି ସାଜିବା ପାଇଁ ଏଇଟା ସବୁ କରୁଛି। ଏସବୁ ବୋହିକି ଆଣିଲେ।
ଏମିତି ବାହୁବଲି କରିକି ଆଣିବି।
ସିଏ ବଡ଼ ହେଲେ ଏମିତି ବାହୁବଲି କରିକି ଆଣିବେ ଆଦି।
ଜିମ୍ ବି ଯିବି ତା।
ଜିମ୍ ଯିବ? ଜିମ୍ ଯିବା କୋଉଠି ଶିଖିଲ?
ବଡ଼ ହେଲେ, ବଡ଼ ହେଲେ।
ବାହୁବଲି ଯାଉଛନ୍ତି, ଦେଖିପାରୁଥିବେ। ପତଳା ବାହୁବଲି ଏଇଟା, ଟିକେ ଇଏ ବାହୁବଲି।
ଆଉ ଅଙ୍କଲ ହଉଛନ୍ତି ଅଙ୍କଲ ହଉଛନ୍ତି ମୋଟା ବାହୁବଲି।
ଶସ୍ତା ବାହୁବଲି। ଇଏ ହେଉଛନ୍ତି ଦାମିକିଆ ବାହୁବଲି, ସିଏ ହେଉଛନ୍ତି ଶସ୍ତା ବାହୁବଲି।
ହଁ।
ସେ ଡୁପ୍ଲିକେଟ୍ ବାହୁବଲି ଏଟା। ଇଏ ହେଉଛି ବାହୁବଲିର ଫାଷ୍ଟ କପି। ଉପେନ୍ଦ୍ର ଅଙ୍କଲ ହେଉଛନ୍ତି ବାହୁବଲିଙ୍କର ଫାଷ୍ଟ କପି।
ହଁ, ସେ ପତଲା ପତଲା ବାଲା ବାହୁବଲି ଆଉ ଏ ମୋଟା ବାଲା ବାହୁବଲି।
ଆଉ ତମେ?
ମୁଁ ତ ଟିକେ ଟିକେ ପତଲା ମୋଟା ମିଶେଇକି ବାହୁବଲି।
ଇଏ ହେଉଛି ଟିକେ ପତଲା ମୋଟା ମୂଷା ମୋଟା ମିଶେଇକି ବାହୁବଲି। ଆଉ ଦେଖିବେ ଗାଇଜ୍, ଏଇଠି ଉପରେ ଆମର ଅଛନ୍ତି ବହୁତ ସାରା କନ୍ୟା ଏଇଠି ଅନେଇଛନ୍ତି।
ତମେ?
ମୁଁ ତ ବାହୁବଲି ନୁହଁ, ମୁଁ ତ ଦେବସେନା ହେବି ନା। ତମେ ଦେଖିଛ ବାହୁବଲି ମୁଭି? କ'ଣ କ'ଣ?
ଝିଅ ପିଲା କୋଉଠି ବାହୁବଲି ବନାନ୍ତି?
ନାଇଁ, ଝିଅ ପିଲା ଦେବସେନା ବନିବେ, ବାହୁବଲି କେମିତି ବନିବେ? ପୁଅ ପିଲା କେବଳ ବାହୁବଲି ହେବେ।
ପୁଅ ପିଲା ତ ବାହୁବଲି।
ଠିକ୍।
ତ ଆଜି ଛୋଟ ବ୍ଲକରେ ଆମେ
ବାଏ। ତ ଆଦି କହିଲେ ଆଜିର ଛୋଟ ବ୍ଲଗ୍କୁ ଏଇଠି ସାରିବା, ବାଏ ବାଏ କହିଦେଲେ। ମୋ କ୍ୟାମେରାରେ ଅଲରେଡ଼ି ଧୂଳି ପଡ଼ୁଛି, ମୁଁ ନ ପୋଛିକି ଭିଡ଼ିଓ ବନେଇ ସାରିଲାଣି। ବହୁତ ହି ଗନ୍ଧିଆ ବନେଇଥିବ, ଯାହା ହେଇଥିବ ହେଇଥିବ। ଆଉ ନୂଆ ଭିଡ଼ିଓରେ ଭଲକି ବନେଇବି। ଆଖି ବି ଦେଖି ହେଉନି, କାରଣ ଏତେ ଜୋରେ ଖରା ହେଉଛି। ଦେଖିପାରୁଥିବେ ଗାଇଜ୍, ଏବେ ବାହୁବଲି ଆଣିକି ଏଇଠି ଥୋଇଲେ କୁଣ୍ଡ।
ପାଣି ଟିକେ ପକେଇକିରି ପାଣି ଦବା ସନ୍ଧ୍ୟା।
ଆସନ୍ତୁ ପଚାରି ବୁଝିବା ଅଙ୍କଲଙ୍କର କ'ଣ ପାଇଁ ବହୁଛି ଝାଳ।
ମୁଁ କହିଲି
ମୋର ବାହାରିଲେ ଝାଳ, ସେଇଟା ତମ ପାଇଁ ହେବ କାଳ।
କାହିଁକି କାଳ?
ପିଟି ଦେବି, ଉପୁଡ଼ି ଯିବ ତମ ମୁଣ୍ଡରୁ ବାଳ।
ମୁଁ କହିଲି ଅଙ୍କଲ, ତମେ ମୁଁ ଗୋଟେ ଏସି ଲଗେଇଦେବି ଛାତ ଉପରେ।
କୋଉଠି ଲଗେଇବ?
କାମ କରିବ ଆଉ ଝାଳ ବାହାରିବନି।
ହଁ।
ଏଇଠି ଲଗେଇଦେବି।
ଅଙ୍କଲ ଏସି ଲଗେଇ, ଇଏ ଏସି ଲଗେଇଦେଲେ ଅଙ୍କଲ ଖରାରେ କାମ କରିବେ ଆଉ ଝାଳ ବାହାରିବନି। ଠିକ୍ ଠିକ୍। କେତେ ଭଲ ପାଇବା ତାର ଅଙ୍କଲଙ୍କ ପାଇଁ। ଗାଧେଇ ଦେବି ଟିକେ ମୋ ଧନଟାକୁ। ଧନ, ହ୍ୟାଲୋ ଗାଇସ୍ କରିଦେଲା। ହ୍ୟାଲୋ ଗାଇସ୍। ତ ମୋ ପୁଅକୁ ମୁଁ ଏଇନା ଗାଧେଇ ଦେବି। ହେଇଗଲାଣି କେତେ ଲେଟ୍। ଯାଉଛି, ତାପରେ ଖିଆପିଆ କରିବୁ, ଶୋଇବୁ, ରେଷ୍ଟ କରିବୁ, ଯାହା କରିବୁ କରିବୁ।